ବାବା ଙ୍କ ଉତ୍ତର ଓ ତାଙ୍କ ଭକ୍ତଙ୍କ ପ୍ରଶ୍ନ। ନିଜ ମନରେ ଥିବା ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ସ୍ମରଣ କରନ୍ତୁ ଓ ନିଜର ଉତ୍ତର କ'ଣ ବାବାଙ୍କଠୁ ଜାଣନ୍ତୁ। ଆଜିର ସଂଖ୍ୟା 3, 12, 14, 26। ଏହି ଚାରୋଟି ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା ବାଛନ୍ତୁ ଓ ନିଜ ମନରେ ଥିବା ପ୍ରଶ୍ନର ଉତ୍ତର କ'ଣ ବାବାଙ୍କଠୁ ଜାଣନ୍ତୁ। ଯଦି 3 ନମ୍ବର ବାଛିଛନ୍ତି, ଆଜିର ବାବାଙ୍କର ଆପଣଙ୍କ ପାଇଁ ସନ୍ଦେଶ ହେଲା, ଏମିତି କିଛି କାମ କରିବାକୁ ପଡ଼ିବ ଯେଉଁଥିରେ ତୋତେ ବହୁତ କଷ୍ଟ ସହିବାକୁ ପଡ଼ିବ ଓ ବହୁତ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ହେଲେ ତୋତେ ସେ କାମ କରିବାକୁ ହିଁ ପଡ଼ିବ, କାରଣ ସେ କଷ୍ଟ କାମ ପାଇଁ ତୋତେ ଆଗକୁ ବହୁତ ଖୁସି ମିଳିବ। ତୁ ଯେତେ କଷ୍ଟ ପାଇଥିଲୁ ତାର 2 ଗୁଣ ତୋତେ ଖୁସି ମିଳିବ। 12 ନମ୍ବର, ତୁ ଯାହାକୁ ଅଧିକ ଖୋଜୁଥିଲୁ ବ୍ୟସ୍ତ ବିଚଳିତ ହେଇକି, ସେ ତୋ ସାମ୍ନାକୁ ନିଶ୍ଚୟ ଆସିବ। ହେଲେ ତୋତେ ଚିହ୍ନିବାକୁ ପଡ଼ିବ, କାରଣ ସେ ଅଲଗା ରୂପରେ ହିଁ ଆସିବ। 14 ନମ୍ବର, ଏବେ ତୋ ସମୟ ଖରାପ ଚାଲିଛି, ହେଲେ ତୁ ଧୈର୍ଯ୍ୟ ରଖ ଓ ତୋ ବାବାଙ୍କ ଉପରେ ବିଶ୍ୱାସ ରଖ। ତୋ ଖରାପ ସମୟ ଖୁବ୍ ଶୀଘ୍ର ଦୂର ହେଇଯିବ। 26 ନମ୍ବର, ତୋର କାର୍ଯ୍ୟକ୍ଷେତ୍ରରେ ଏକ ନୂଆ କାମ ଆସିବ। ସେ କାମକୁ ତୋତେ ସଠିକ୍ ଭାବରେ ତୁଲେଇବାକୁ ହିଁ ପଡ଼ିବ।